ମୁଁ CPU ବିକ୍ରି କରୁଛି ବା କମ୍ପ୍ଲିଟ୍ କମ୍ପ୍ୟୁଟର ସେଟ୍ ବିକ୍ରି କରୁଛି। ଆଜିର ଯିଏ ମଗେଇଛନ୍ତି, ଗୋଟେ CPU ମଗେଇଛନ୍ତି, ତାଙ୍କ ନାଁ ହେଲା ଲକ୍ଷ୍ମଣ କିଷାନ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଲକ୍ଷ୍ମଣ କିଷାନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ମଗେଇଛନ୍ତି। ତାଙ୍କର ଏଇଟା ଯେଉଁ ମଦର ବୋର୍ଡ଼ ପଡ଼ିଛି, ଯାହା ଯାହା ସବୁ କନଫିଗରେସନ୍ ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଯେ ସିଏ ମଗେଇଛନ୍ତି 61 ମଦର ବୋର୍ଡ଼ର, ମାନେ ନର୍ମାଲ୍ ଯେଉଁଟା ମୁଁ ଦିଏ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ତାଙ୍କର ଯେଉଁ ପ୍ରୋସେସର ପଡ଼ିଛି, ଯେଉଁ ପ୍ରୋସେସରଟା ପଡ଼ିଛି, ଏଇଟା ହେଉଛି i7 processor, ଠିକ୍ ଅଛି। ଏଇଟା ହେଉଛି i7 processor. ଏଇଟା ହେଉଛି 61 ମଦର ବୋର୍ଡ଼, ଯେଉଁଟାକି ଆପଣଙ୍କର ମୁଁ ଯେଉଁଟା 16 GB RAM ଦିଏ, i5ର ଥାର୍ଡ଼ ଜେନେରେସନ୍ ପ୍ରୋସେସର ଦିଏ ଏବଂ 256 GB SSD ଦିଏ, ଯେଉଁଟା 14,000 ଟଙ୍କା ପଡ଼ୁଛି। କିନ୍ତୁ ଏଇଟା ଏହାର ପ୍ରାଇସ୍ ଟିକେ ଅଧିକା ଅଛି, ଏଇଟା ହେଉଛି 19,000 ଟଙ୍କା ପଡ଼ିବ। ତାର i7 processor, 16 GB RAM, 256 GB SSD ଏବଂ 500 GB hard disk ସେ ନେଉଛନ୍ତି। ହାର୍ଡ଼ ଡିସ୍କର କଷ୍ଟ ଟିକେ ମାନେ ଅଲଗା ରହୁଛି। 500 ଜିବିର ହାର୍ଡ଼ ଡିସ୍କ ରହୁଛି 1200 ଟଙ୍କା। ତାପରେ ର୍ୟାମ୍ ଯେଉଁ ଦୁଇଟା ପକେଇଛନ୍ତି, ଏଇଟା ହେଉଛି ର୍ୟାମ୍ର 8 8 16 GB RAM ଦୁଇଟା ସେ ପକାଉଛନ୍ତି। ଏହାର ଟୋଟାଲ୍ କଷ୍ଟ ହେଇଯିବ ପାଖାପାଖି 19,000 ଟଙ୍କା, 19,800, 900, 20,000 ଟଙ୍କା ଧରନ୍ତୁ। 20,000 ଟଙ୍କା ଭିତରେ ଏହାର ପ୍ରାଇସ୍ଟା ହେଇଯିବ। ଆଚ୍ଛା, କେବଳ CPUଟା ଦାମ, କାରଣ ଏହାର ଟିକେ ହାଇ କଷ୍ଟ ରହିବାର କାରଣ ହେଲା ଯେ ଯେଉଁ i7 processor ରହୁଛି, ଏଇଟା ଟିକେ ପ୍ରାଇସ୍ ଟିକେ ହାଇ ରହୁଛି। କାରଣ ଆକ୍ଚୁଆଲି ମୋ ପାଖରେ i7ର ପ୍ରୋସେସରଟା ଷ୍ଟକ୍ ନଥାଏ, i5ର ପ୍ରୋସେସର ଷ୍ଟକ୍ ଥାଏ। ଆପଣ ଆଡ଼ଭାନ୍ସ କରିବାର 3ରୁ 4 ଦିନ ଭିତରେ ମୁଁ ଆପଣଙ୍କୁ ଆପଣଙ୍କ ଜିନିଷ ଓଡ଼ିଶାରେ ଯେକୌଣସି ଜାଗାରେ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ଦେଇଦେବି। ଆଚ୍ଛା, ଏଥିରେ ଯାହା ଯାହା ସବୁ ମୁଁ ଦେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଥିରେ ଆପଣଙ୍କର OS 10ଟା ଦେଉଛି, ଅପରେଟିଂ ସିଷ୍ଟମ୍ ବା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଯେଉଁଟା ରହୁଛି, ଏଇଟା ୱିଣ୍ଡୋଜ୍ 10 ମୁଁ ଅପଲୋଡ଼ କରିଦେଉଛି ଏବଂ ପୁରା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ କରିଦେଉଛି। କୌଣସି ପ୍ରକାର ମାନେ ଆପଣ ଯେମିତି ଆଉ କିଛି ଅପଡ଼େଟ୍ କରିବା ପାଇଁ ପଡ଼ିବନି, ସବୁ ଯାକ ସଫ୍ଟୱେର୍ ଅପଡ଼େଟ୍ ମଧ୍ୟ କରିକି ଦେଉଛି। ଯେମିତିକି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବା ପାଇଁ ଆପଣଙ୍କୁ ଫଟୋସପ୍ର ସଫ୍ଟୱେର୍ ଇନଷ୍ଟଲ୍ କରୁଛି, CS4, କୋରେଲର X5 version ବା କୋରେଲର 15 ଭର୍ସନ୍ ଇନଷ୍ଟଲ୍ କରି ଦେଉଛି, ଯେଉଁଟାକି ଆପଣ ଓଡ଼ିଆ ଟାଇପିଂ କରିପାରିବେ, ଫଟୋସପ୍ର ମଧ୍ୟ ଓଡ଼ିଆ ଟାଇପିଂ କରିପାରିବେ ଆଉ ସବୁ ଯାକ ସଫ୍ଟୱେର୍ ଦେଉଛି। ତା ସହିତ ମଧ୍ୟ ଆଉ ଗୋଟେ ଜିନିଷ ଦେଉଛି, ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଯଥା ଫଟୋସପ୍ ଭିଡ଼ିଓ କ୍ଲାସ୍, କୋରେଲର ଭିଡ଼ିଓ କ୍ଲାସ୍, ପେଜ୍ ମେକର ଭିଡ଼ିଓ କ୍ଲାସ୍ ଏବଂ ଆପଣଙ୍କର କ୍ୟାଲିଗ୍ରାଫି ଫଣ୍ଟ ଗୁଡ଼ା ସବୁ ଇନଷ୍ଟଲ୍ କରି ଦେଉଛି ଏଇ ପିସିରେ। ଏ ଯେଉଁ ପିସିରେ ଯାହା ଯାହା ସବୁ ରହୁଛି ଦେଖନ୍ତୁ, ଏଇଟା ହେଉଛି 61 ମଦର ବୋର୍ଡ଼, ଯେଉଁଟାକି ଆପଣଙ୍କର i3 ର ଥାର୍ଡ଼ ଜେନେରେସନ୍ ସପୋର୍ଟ କରିବ, i5 third generation support କରିବ ଏବଂ i7 third generation processor କରିବ। ମ୍ୟାକ୍ସିମମ୍ 16 GB RAM support କରିବ ଏବଂ ଆପଣଙ୍କର 8 GB 8 TB ପର୍ଯ୍ୟନ୍ତ ହାର୍ଡ଼ ଡିସ୍କ ପକାଇ ପାରିବେ ଏବଂ SSD ମଧ୍ୟ 1 TB ପର୍ଯ୍ୟନ୍ତ ଲଗେଇ ପାରିବେ। କିନ୍ତୁ SSD 1 TB ଲଗେଇବାର କୌଣସି କାରଣ ନାହିଁ, ଆପଣ 256 ହେଉଛି ସଫିସିଏଣ୍ଟ। ତାପରେ ଏଥିରେ HDMI cord connection କରିବା ପାଇଁ ରହୁଛି। ଆପଣ ଯଦି HDMI curd ଅଛି, ତାହେଲେ HDMI କର୍ଡ଼ଟା ଆପଣ ଏଠି କନେକ୍ସନ୍ କରିପାରିବେ। ଦେଖନ୍ତୁ, ତାପରେ VGA curd ମଧ୍ୟ ରହୁଛି। VGA curd ଦୁଇଟାକ ରହୁଛି, ମାନେ ଆପଣଙ୍କର ଡିସପ୍ଲେ ପାଇଁ HDMI curd ରହୁଛି ଏବଂ VGA curd ମଧ୍ୟ ରହୁଛି। ପଛରେ ଦୁଇଟା ରହୁଛି ଆପଣଙ୍କର USB port, ଏଠି ଦୁଇଟା, ଏଠି ଦୁଇଟା, ତ ଛଅଟା ଟୋଟାଲି ରହୁଛି USB port ଏବଂ ଏଇଟା ଗୋଟେ ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ଏବଂ ମ୍ୟୁଜିକ୍ ଶୁଣିବା ପାଇଁ ଏସବୁ ଜିନିଷ ରହୁଛି। ତାପରେ ଏଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଏଥିରେ NVMe support କରିବ। NVMe ମାନେ ଆପଣଙ୍କର ସେଇଟା ହେଉଛି ଗୋଟେ, ମାନେ ଆମେ ଯେମିତି ଆଗରୁ ଯେମିତି ମାନେ ହାର୍ଡ଼ ଡିସ୍କ ପକାଉଥିଲେ, SSD ପକାଉନଥିଲେ। SSD ପକାଇଲା ପରେ ଆପଣଙ୍କର ବହୁତ ସ୍ପିଡ଼ ହୁଏ ସିଷ୍ଟମଟା, କମ୍ପ୍ୟୁଟରଟା। ତାପରେ SSD ପରେ ଆଉ ଗୋଟେ ଜିନିଷ ବହୁତ ସ୍ପିଡ଼ କରେ, ଯେଉଁଟାକି NVMe। ତାର ସ୍ଲଟ୍ଟା ହେଉଛି ଦେଖନ୍ତୁ ଏଇଠି ର୍ୟାମ୍ ପାଖରେ। ଏଇଟା ହେଉଛି ଆପଣଙ୍କର ଗ୍ରାଫିକ୍ସ କାର୍ଡ଼ର ସ୍ଲଟ୍, ଏଇଟା ହେଉଛି ଆପଣଙ୍କର ର୍ୟାମ୍। ଦୁଇଟା ର୍ୟାମ୍ ପଡ଼ିପାରିବ, 8 8 16 ପଡ଼ିପାରିବ, 2 2 4 ପଡ଼ିପାରିବ, 4 4 8 ପଡ଼ିପାରିବ ଏବଂ 8 8 16 ପଡ଼ିପାରିବ ଓ 16 ଜିବିରୁ ଅଧିକା ସପୋର୍ଟ କରିବନି। ତାପରେ ଏଇଟା ହେଉଛି ଗ୍ରାଫିକ୍ସ କାର୍ଡ଼ ପଡ଼ିପାରିବ ଆପଣଙ୍କର, 2 GB, 4 GB, 6 GB, 8 GB graphics card ପକାଇ ପାରିବେ। ଏଇଟା ହେଉଛି NVMe slot. NVMeରେ ଆପଣ ଏଇଠି ଗୋଟେ ଛୋଟ SSD ଭଳିଆ ଗୋଟେ ଜିନିଷ ଥାଏ, ଯେଉଁଟାକି ଆପଣ ଏଇଟା କରିପାରିବେ। ତାପରେ ଏଇଟା ହେଉଛି ଆପଣଙ୍କର ପ୍ରୋସେସର ସ୍ଲଟ୍। ଏଇଟା ଏଇଠି ଇନସର୍ଟ କରାଯିବ। ଇନସର୍ଟ କଲା ପରେ ତା ଉପରେ ଗୋଟେ ଫ୍ୟାନ୍ ଲାଗିବ। ଫ୍ୟାନ୍ କନେକ୍ଟ ହେଲା ପରେ ଆପଣ ଦେଖନ୍ତୁ, ଏସବୁ ଚାରିଟା ସ୍ଲଟ୍ ରହୁଛି ଆପଣଙ୍କର ହାର୍ଡ଼ ଡିସ୍କ କନେକ୍ସନ୍ କରିବା ପାଇଁ ବା SSD connection କରିବା ପାଇଁ, ଆଉ ଗୋଟେ ଆପଣଙ୍କର ରହିଲା କ'ଣ NVMe support କରିବା ପାଇଁ। ଏସବୁ ଜିନିଷ ଗୁଡ଼ାକ ରହୁଛି। ତ ଆପଣ ଯଦି ଏଭଳିଆ PC complete ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଆଡ଼ଭାନ୍ସ କରିବା ପାଇଁ ପଡ଼ିବ। 50% ଆଡ଼ଭାନ୍ସ କଲେ ଆପଣ 3ରୁ 4 ଦିନ ଭିତରେ ମୁଁ ଆପଣଙ୍କୁ ଦେଇଦେବି। ଆଉ ମୋ ନମ୍ବର ହେଲା 9040460604, 9040460604। ଏଇ ନମ୍ବରରେ କଲ୍ କଲେ ଆପଣଙ୍କୁ ତାର ଡିଟେଲ୍ସ ଗୁଡ଼ାକ ସବୁ କହିଦେବି। ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ହୁଅନ୍ତୁ ନା, ମୁଁ ସବୁ ଜାଗାକୁ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯାଇକରି ଭଲକିରି ପ୍ୟାକିଂ କରିକିରି ଆପଣଙ୍କୁ PC ହଉ ବା ମନିଟର ହଉ, ସବୁ ଜିନିଷ ଆପଣଙ୍କୁ ପଠାଇ ପାରିବେ। ମନିଟର ଦାମ ଷ୍ଟାର୍ଟିଂ ହେଉଛି ଆପଣଙ୍କର 5,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। କିବୋର୍ଡ଼ ମଧ୍ୟ, କିବୋର୍ଡ଼ ସହିତ ମାଉସ୍, ସେଇଟା 5,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ଏବଂ ଗୋଟେ ୱାଇଫାଇ ରିସିଭର, ଯେଉଁଟାକି ଆପଣଙ୍କର ଏଇଟା ଇନବିଲ୍ଡ ୱାଇଫାଇ ମାନେ ନଥାଏ, ଆପଣ ଗୋଟେ ଛୋଟିଆ ମାନେ ଅପଲୋଡ଼ ମାନେ ଯେଉଁ ଇନସର୍ଟ କରିବା ପାଇଁ ପଡ଼ିବ ଗୋଟେ ରିସିଭର। ସେ ରିସିଭରଟା କଲେ ଆପଣ ଇଣ୍ଟରନେଟ୍ ୱାଇଫାଇ କନେକ୍ସନ୍ କରିପାରିବେ।
ତ ମୋତେ ଯଦି ଏଇଭଳିଆ ପିସି, କମ୍ପ୍ଲିଟ୍ ପିସି ନେବା ପାଇଁ ଚାହୁଁଛନ୍ତି କିମ୍ବା କେବଳ CPU ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 904046।